ସୋସିଆଲ ମିଡ଼ିଆରେ ପୁଣି ଭାଇରାଲ ହେଲା ମହିଳାଙ୍କ ଅଶ୍ଳୀଳ ଭିଡ଼ିଓ। ଭିଡ଼ିଓ ଭାଇରାଲ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ସରୋଜ କୁମାର ସାହୁ ଏବଂ ସେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଜଟିଆ ଗ୍ରାମର ବାସିନ୍ଦା ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଅଭିଯୋଗ ଅନୁସାରେ ସରୋଜ ପୁରୀରେ ତାଙ୍କ ମହିଳା ବନ୍ଧୁଙ୍କର କିଛି ଅନ୍ତରଙ୍ଗ ଭିଡ଼ିଓ ଓ ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ିବା ସହ ବ୍ଲାକମେଲିଂ କରୁଥିଲେ। ଏହାପରେ ପୀଡ଼ିତା ଜଣକ ପୁରୀ କ୍ରାଇମବ୍ରାଞ୍ଚ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଥିଲେ। ପରେ ପୋଲିସର ଏକ ଟିମ୍ ଢେଙ୍କାନାଳ ପରଜଙ୍ଗ ଥାନା ଜଟିଆ ଗ୍ରାମକୁ ଯାଇ ଅଭିଯୁକ୍ତଙ୍କୁ ଧରିବା ସହ ସାଇବର କ୍ରାଇମ୍ ଧାରା ଅନୁଯାୟୀ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ପୁରୀ ସାଇବର କ୍ରାଇମ୍ ପୋଲିସ।
ଗତକାଲି ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଜଣେ ମହିଳା ଆସି ଅଭିଯୋଗ କରିଥିଲେ ଯେ ତାଙ୍କର ଜଣେ ପୁରୁଷ ବନ୍ଧୁ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓ ସେ ରଖିଥିଲେ, ଯାହାକୁ ସେ ବିଭିନ୍ନ ସୋସିଆଲ ମିଡ଼ିଆରେ ସେୟାର କରି ଭାଇରାଲ କରିକିରି ତାଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ ପଇସା ବି ତାଙ୍କଠାରୁ ନେଇଛନ୍ତି, ତାଙ୍କୁ ଧମକ ଚମକ ବି ଦେଉଥିଲେ ବୋଲି କାଲି ଅଭିଯୋଗ ହେଇଥିଲା। ତାଙ୍କ ଅଭିଯୋଗକୁ ଆଧାର କରି ଆମେ ଗୋଟେ ମକଦ୍ଦମା ରୁଜୁ କରିଥିଲୁ ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଏବଂ ଆଇଆଇସି ତାର ତଦନ୍ତ ଭାର ନେଇଥିଲେ। ଏବଂ ଗତକାଲି ହିଁ ଆମେ ଯାଇକିରି ସେ ଯେଉଁ ଅଭିଯୁକ୍ତ ସରୋଜ କୁମାର ସାହୁ, ତାଙ୍କ ଘର ହେଉଛି ଜଟିଆ, ଏଇଟା ପରଜଙ୍ଗ ଥାନା ଏରିଆ, ଢେଙ୍କାନାଳ ଜିଲ୍ଲାର, ତାଙ୍କୁ ସେଠୁ ଗିରଫ କରାହେଇଛି ଏବଂ ତାଙ୍କର ସେ ଯେଉଁ ମୋବାଇଲ ଫୋନ୍ ସେ ୟୁଜ୍ କରୁଥିଲେ, ସେ ହ୍ୟାଣ୍ଡସେଟ୍ ତାର ସିଜ୍ ହେଇଛି ଏବଂ ତାଙ୍କୁ ଆଜି ସବୁ ତଦନ୍ତ କରିସାରିଲା ପରେ, ପ୍ରାରମ୍ଭିକ ତଦନ୍ତ କରିସାରିଲା ପରେ ତାଙ୍କ ବିରୁଦ୍ଧରେ ପ୍ରମାଣଯୋଗ୍ୟ ତଥ୍ୟ ଥିବାରୁ ଆମେ ତାକୁ ଆଜି ଗିରଫ କରିକିରି ତାଙ୍କୁ କୋର୍ଟକୁ ଚାଲାଣ କରାହେଇଛି ଏବଂ କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।